ମୌଳିକ ସୁବିଧାରୁ ବଞ୍ଚିତ ହାତୀଖାଲ ଗ୍ରାମ। ବିଜୁଳି ଆଲୁଅ ଏଠି ସାତ ସପନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସଡ଼ା ପଞ୍ଚାୟତ ଅଧୀନ ହାତୀଖାଲ ଗ୍ରାମରେ ରହୁଛନ୍ତି ଅନୁସୂଚିତ ଜନଜାତି ପରିବାର। ଡାଙ୍ଗସରଡ଼ା ସଦର ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରତା ରହିଛି ଏ ଗାଁ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏ ଗାଁକୁ ନାହିଁ ବିଜୁଳି କନେକ୍ସନ୍। ଏ ଗାଁରେ ଅଛି ପାଣିର ସମସ୍ୟା। ସମୁଦାୟ ଗୋଟିଏ ନଳକୂପ ଏ ଗାଁରେ। ଖରାଦିନ ଆସିଲେ ପାଣି ଏଠି ବହୁତ କମ୍ ଆସେ। ଟ୍ୟୁବୱେଲରେ ପାଣି ନ ଆସିଲେ ପାଖାପାଖି 2 କିଲୋମିଟର ଚାଲି ଚାଲି ଯାଇ ନାଳରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସମସ୍ୟା ଭିତରେ ଏଇ ଗାଁ, ଦେଖନ୍ତୁ ତାର ସିଧାସଳଖ ଚିତ୍ର। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକା ରିପୋର୍ଟ।
ନା କ'ଣ ମା?
ଚିଙ୍ଗଡ଼ି ଦିବା।
କୋଉ ଗାଁ?
ହାତୀକାଲ।
କ'ଣ ହେଇଛି ତମ ଗାଁର ଅସୁବିଧା?
ଆମ ଗାଁରେ 2 ମାସ ହେଲା କରେଣ୍ଟ କମ୍ବାଣି କରି।
ତମ ନାଁ କ'ଣ?
ମଲିଙ୍ଗି।
କୋଉ ଗାଁ?
ହାତୀକାଲୁ।
କ'ଣ ହେଇଛି ପାଣି ପାଇଁ?
ପାଣି ଅସୁବିଧା ହେଉଛି, ଗାଈ ଗୋରୁ ଖାଇବାକୁ ମିଶା ଆହୁରି ପିଇବାକୁ ମିଶା ଆଉ ରହୁନାହିଁ, ବେଶୀ ଅସୁବିଧା ହେଉଛି। ପାଇପ ପାଣି, ପାଇପ ଗୋଟେ ଅଛି ବନ୍ଦ, ପାଣି ଆହୁରି ବନ୍ଦ ବଲ କଲେ ଗାଈ ଗୋରୁ ମିଶା ଖାଇବାକୁ ଆହୁରି ପିଇବାକୁ।
ଥାଉ ତମ।